ହତାଶ ଗର୍ଜନ କରି ମାଡ଼ି ଆସିଲାଣି, ଆଉ ଦାନାକୁ ନେଇ କେନ୍ଦ୍ରାପଡ଼ା ଡରିଲାଣି। ଏ କ'ଣ, କେନ୍ଦ୍ରାପଡ଼ାରେ ଏସବୁ କ'ଣ ଘଟିଯାଉଛି? ଦେଖୁ ଦେଖୁ ଭୟାନକ ହେଇଯାଉଛି କେନ୍ଦ୍ରାପଡ଼ାର ପରିସ୍ଥିତି। ହାହାକାର ଡାକି ରଡ଼ି ଛାଡ଼ିଲେଣି ଲୋକେ। ଆମେ ଏହି ପାଣିରେ ଭାସିଯିବୁ, ଆମକୁ ବଞ୍ଚାଅ କହି ଚିତ୍କାର ଛାଡ଼ି ରଡ଼ି ଛାଡ଼ୁଛନ୍ତି ଲୋକେ। ଆଉ ଏପଟେ ଦେଖୁ ଦେଖୁ ସବୁ ସରିବାକୁ ବସିଲାଣି। ହଁ ଆଜ୍ଞା, ସୁ ସୁ କରି ମାଡ଼ି ଆସିଲାଣି ବାତ୍ୟା। ସତେ ଯେମିତି ସମୁଦ୍ରର ପ୍ରଖର ମାଡ଼ି ଆସି ଭାଙ୍ଗିଦେବ କି କୂଳ। କଳା ଅନ୍ଧାର କରି ମେଘ ଘୋଟି ଆସି ପିଛେ ହେଇଗଲାଣି ସାରା କେନ୍ଦ୍ରାପଡ଼ାରେ। ଆଉ ଏପଟେ ସମୁଦ୍ରକୁ ଦେଖିଲେ ଯେମିତି ଲାଗୁଛି ସମୁଦ୍ର ରାଗରେ ଗର୍ଜନ କରି ନିଜର ରାଗ ଛାଡୁଛି। ବାତ୍ୟାର ବିକଟାଳ ରୂପ ଏବେ ସାମ୍ନାକୁ ଆସୁଛି। ସମୁଦ୍ରର ଏହି ଅଶାନ୍ତ ଗର୍ଜନ ପୁରା କେନ୍ଦ୍ରାପଡ଼ାବାସୀଙ୍କ ମନରେ ଛନକା ପଶେଇ ଦେଲାଣି। ସତର କଣ ଧୋଇ ହେଇଯିବ କି କେନ୍ଦ୍ରାପଡ଼ା? ଲିଭିଯିବ କି କେନ୍ଦ୍ରାପଡ଼ାରୁ ସବୁ ଚିହ୍ନ? ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ାରେ କେଉଁଠି ଏବେଠାରୁ ଡାଳ ଭାଙ୍ଗିବାର ଦେଖାଗଲାଣି। ହେନ୍ତାଳ ବନ ଭିତରେ ଭୟଙ୍କର ଗର୍ଜନ କରି ମାଡ଼ି ଆସିଲାଣି ପାଣି। ଏମିତି କିଛି ଦୃଶ୍ୟ ଭୟଭୀତ କରିଦେଲାଣି କେନ୍ଦ୍ରାପଡ଼ାବାସୀଙ୍କୁ। 100ରୁ 110 ଭିତରେ ପବନ ବହିବ, ଆଉ ସେଇ ପବନର ପ୍ରଭାବ ପରେ ଆରମ୍ଭ ହେବ ବର୍ଷା। ଭାଙ୍ଗିଯିବ ସବୁ ଘର, ଭୁଶୁଡ଼ି ପଡ଼ିବ କୋଠା। ଦର୍ଶକ ବନ୍ଧୁ, ଏଠି କହି ରଖିବୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମାଡ଼ି ଆସୁଛି ଭୟାନକ ବିପଦ। କେନ୍ଦ୍ରାପଡ଼ା ପରେ ପୁଣି ଏହି ଜିଲ୍ଲାମାନଙ୍କ ପାଇଁ ରହିଛି ବିପଦ। ଆକାଶରେ କଳାବାଦଲ ଘୋଟି ଆସିଛି, ଆଉ ପବନ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଣି ବି ମାଡ଼ି ଆସିଲାଣି। ହଁ ଦର୍ଶକ ବନ୍ଧୁ, ସତରେ ଯେମିତି ସମୁଦ୍ର ବଳ ଗୋଟାଇ ଘଣ୍ଟାକୁ 13 କିଲୋମିଟରରେ ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଦାନା ନିଜର ଦାନାକୁ ଗୋଟେଇ ଆସୁଛି ଓଡ଼ିଶା ମୁହାଁ। ଆଉ ଦେଖୁ ଦେଖୁ ସବୁ ଭାଙ୍ଗିରୁଜି କରିଦେବ ଚୁରମାର, ଯାହାକୁ ନେଇ ଭୟରେ କେନ୍ଦ୍ରାପଡ଼ା ଛାଡ଼ିବାକୁ ବାହାରିଲେଣି ଲୋକେ। ବାତ୍ୟାର ଏହିପରି କରାଳ ରୂପକୁ ଦେଖି ସତେ ଯେମିତି ଲୋକଙ୍କ ଆଖିରୁ ନିଦ ହଜିଗଲାଣି, ଭୋକ ଶୋଷ ସବୁ ମରିଗଲାଣି। ନିଜେ କେମିତି ବଞ୍ଚିବେ ଆଉ ପରିବାରକୁ କେମିତି ଏ ବାତ୍ୟା କବଳରୁ ରକ୍ଷା କରିବେ, ଏବେ କେବଳ ସେୟାକୁ ଚିନ୍ତା କରି କରି ଭଗବାନଙ୍କୁ ଡାକୁଛନ୍ତି କେନ୍ଦ୍ରାପଡ଼ାବାସୀ। ତେବେ ଦେଖିବାକୁ ବାକି ରହିଲା ବାତ୍ୟା ସମୟ ଅନୁସାରେ କେଉଁଆଡ଼େ କେଉଁ ମୋଡ଼ ନେଉଛି। Bureau report, A1 Odia.